ଏହି କାଳାଂଶରେ ଆମେ ଋତୁ ପରିବର୍ତ୍ତନ କିପରି ହୁଏ, ସେହି ବିଷୟରେ ଆମେ ଜାଣିବା। ଆମେ ଜାଣିଛୁ ଯେ ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ଏହି ଚିତ୍ରକୁ ଯଦି ତୁମେ ଭଲ ଭାବରେ ଲକ୍ଷ୍ୟ କରିବ, କ ନମ୍ବର ପୋଜିସନକୁ ତୁମେ ଲକ୍ଷ୍ୟ କର। ଏଠାରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଛି। ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିବ, ସେହି ଗୋଲାର୍ଦ୍ଧରେ ସୂର୍ଯ୍ୟ କିରଣ ସଳଖ ଭାବରେ ଅଧିକ ସମୟ ପାଇଁ ପଡ଼ିବ। ଯେତେବେଳେ ସୂର୍ଯ୍ୟ କିରଣ ସଳଖ ଭାବରେ ଅଧିକ ସମୟ ପାଇଁ ପଡ଼ିବ, ସେହି ଗୋଲାର୍ଦ୍ଧ ଅଧିକ ଉତ୍ତାପ ପାଇବ ଏବଂ ସେଠାରେ ଗ୍ରୀଷ୍ମ ଋତୁ ହେବ। ଗ୍ରୀଷ୍ମ ଋତୁ ହେଲେ ଦିନ ରାତିଠାରୁ ବଡ଼ ହୁଏ। ଏହିପରି ଆମେ ମେ ଓ ଜୁନ୍ ମାସରେ ଆମେ ଦେଖିଥିବା, ଆମ ଭାରତ ଯେହେତୁ ଉତ୍ତର ଗୋଲାର୍ଦ୍ଧରେ ଅଛି, ମେ ଓ ଜୁନ୍ ମାସରେ ଉତ୍ତର ଗୋଲାର୍ଦ୍ଧରେ, ମାନେ ଆମର ଭାରତରେ ଅଧିକ ଗରମ ହୁଏ। ତେଣୁ ଭାରତ ଯେହେତୁ ଏଇ ଗୋଲାର୍ଦ୍ଧରେ ଅଛି, ମେ ଓ ଜୁନ୍ ମାସରେ ଏଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଦୂରେଇ ରହିଥାଏ। ଫଳରେ ଏହି ଗୋଲାର୍ଦ୍ଧରେ ସୂର୍ଯ୍ୟ କିରଣ ତେର୍ଛା ଭାବରେ କମ୍ ସମୟ ପାଇଁ ପଡ଼େ। ଯେତେବେଳେ ସୂର୍ଯ୍ୟ କିରଣ ତେର୍ଛା ଭାବରେ କମ୍ ସମୟ ପାଇଁ ପଡ଼ିବ, ଏହି ଗୋଲାର୍ଦ୍ଧ କମ୍ ଉତ୍ତାପ ପାଇବ। କମ୍ ଉତ୍ତାପ ପାଇଲେ ଏଠାରେ ଶୀତ ଋତୁ ଅନୁଭୂତ ହେବ ଏବଂ ଶୀତ ଋତୁରେ ଆମେ ଜାଣିଥିବା ଦିନ ରାତିଠାରୁ ସାନ ହୁଏ। ପରବର୍ତ୍ତୀ ପରିସ୍ଥିତିରେ ସେହି ପ୍ରକାର ଦକ୍ଷିଣ ଗୋଲାର୍ଦ୍ଧ ଯେତେବେଳେ ସୂର୍ଯ୍ୟ ଆଡ଼କୁ ଢଳି ରହିବ, ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଦୂରେଇ ରହିବ। ଏପରି ଆମର ଡିସେମ୍ବର ମାସରେ ଘଟିଥାଏ, ଯାହାକି ତୁମେ ଗ ନମ୍ବର ପୋଜିସନରେ ଦେଖିପାରୁଥିବ। ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଲେ ସେହି ସମୟରେ ସେଠାରେ ଗ୍ରୀଷ୍ମ ଋତୁ ହେବ ଏବଂ ଉତ୍ତର ଗୋଲାର୍ଦ୍ଧ ସେହି ସମୟରେ, ଉତ୍ତର ଗୋଲାର୍ଦ୍ଧରେ ସେହି ସମୟରେ ସୂର୍ଯ୍ୟ କିରଣ ତେର୍ଛା ଭାବରେ କମ୍ ସମୟ ପାଇଁ ପଡ଼ିବ ଏବଂ ସେଠାରେ ଶୀତ ଋତୁ ଅନୁଭୂତ ହେବ। ଏପରି ଆମର ଯେଉଁ ଉତ୍ତର ଗୋଲାର୍ଦ୍ଧ ଅଛି, ମାନେ ଆମର ଡିସେମ୍ବର ମାସରେ ଆମର ଭାରତରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଡିସେମ୍ବର ମାସରେ ଆମେ ଦେଖିଥିବା ଭାରତ ତଥା ଆମ ରାଜ୍ୟ ଓଡ଼ିଶାରେ ଶୀତ ଋତୁ ହୋଇଥାଏ। ଯେତେବେଳେ ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରତାରେ ଥାଆନ୍ତି, ସେତେବେଳେ ଉଭୟ ଗୋଲାର୍ଦ୍ଧ ସମାନ ଆଲୋକ ପାଇଥାନ୍ତି। ଫଳରେ ଅଧିକ ଗରମ ବା ଅଧିକ ଶୀତ ଅନୁଭୂତ ହୁଏ ନାହିଁ। ଏହାକୁ ଯଥାକ୍ରମେ ଆମେ ଶରତ ଋତୁ ବା ବସନ୍ତ ଋତୁ ବୋଲି କହିଥାଉ। ଏହିପରି ଆମର ସେପ୍ଟେମ୍ବର ଓ ମାର୍ଚ୍ଚ ମାସରେ ଘଟିଥାଏ। ଆମେ ଦେଖିପାରୁଥିବା ଖ ନମ୍ବର ପୋଜିସନ୍ ଏବଂ ଘ ନମ୍ବର ପୋଜିସନ୍କୁ। ଏଠାରେ ସେଇ ଯେଉଁଟା ମୁଁ କହିଲି, ସେଇଟା ହିଁ ଘଟୁଛି। ମାନେ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ଉଭୟ ସୂର୍ଯ୍ୟଠାରୁ ସମାନ ଦୂରତାରେ ଅଛନ୍ତି ଏବଂ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଆଲୋକ ପାଉଛନ୍ତି। ଫଳରେ ଏଠାରେ ଅଧିକ ଗରମ ବା ଶୀତ ଅନୁଭୂତ ହେଉନାହିଁ। ଶରତ ଏବଂ ବସନ୍ତ ଋତୁରେ ଏହି ପ୍ରକାର ଘଟିଥାଏ, ମାନେ ଅଧିକ ଗରମ ବା ଅଧିକ ଶୀତ ଅନୁଭୂତ ହୁଏ ନାହିଁ, ଯାହାକି ସେପ୍ଟେମ୍ବର ଓ ମାର୍ଚ୍ଚ ମାସରେ ଘଟିଥାଏ।